କିଛିଦିନ ହେବ ନୂଆପଡ଼ା ଜିଲ୍ଲାରେ ବେଆଇନ ନିଶା କାରବାର ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ଅପରେସନ ପ୍ରହାର ଆରମ୍ଭ କରିଥିବା ବେଳେ ଆଜି ଜିଲ୍ଲା ପୋଲିସ 61 କେଜି ଗଞ୍ଜେଇ ଜବତ କରିବା ସହ 13 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସାର୍ଟ ଭିତର ଦେହରେ ଗଞ୍ଜେଇ ବାନ୍ଧି ଚାଲାଣ କରୁଥିଲେ ବୋଲି ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅମୃତ ପାଲ ସୂଚନା ଦେଇଛନ୍ତି। ଗତକାଲି ସକାଳେ ନୂଆପଡ଼ା ଥାନାଞ୍ଚଳରେ ବେଆଇନ ନିଶା କାରବାର ଉପରେ ଚଢ଼ାଉ କରିଥିଲେ। ନୂଆପଡ଼ା ଆଇଆଇସି ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ଚଢ଼ାଉ କରି 51.5 କେଜି ଗଞ୍ଜେଇ ଜବତ କରିଥିଲେ। ସେହିଠାରୁ କୋମନା ଥାନା ପୋଲିସ 13 ଜଣଙ୍କୁ ଗିରଫ କରିଥିବା ବେଳେ ସେହିପରି ନୂଆପଡ଼ା ରେଲୱେ ଷ୍ଟେସନରେ ଚଢ଼ାଉ କରି 10 କେଜି ଗଞ୍ଜେଇ ଜବତ କରିବା ସହ ଜବଲପୁର ଜିଲ୍ଲା ବାଗ୍ନି ଥାନା ପ୍ରେମନଗର ସ୍କାଇଲ ଖାନ ବୟସ 27 ଓ ଶେଖା ନସିମ ବୟସ 35କୁ ଗିରଫ କରିଥିଲା। ଏଭଳି ଦୁଇଟି ସ୍ଥାନରେ ଚଢ଼ାଉ କରି ମୋଟ 61.5 କେଜି ଗଞ୍ଜେଇ ଜବତ କରିବା ସହ 13 ଜଣଙ୍କୁ ଗିରଫ କରିଥିଲା। ସେଥିରୁ 6 ଜଣ ମହିଳା ଓ 7 ଜଣ ପୁରୁଷ ଅଭିଯୁକ୍ତ ରହିଥିଲେ। ଗଞ୍ଜେଇ ଚାଲାଣକାରୀ ପୋଲିସକୁ ଚକମା ଦେବା ପାଇଁ ସାର୍ଟ ଭିତରେ ଦେହରେ ଗଞ୍ଜେଇକୁ ବାନ୍ଧି ଚାଲାଣ କରୁଥିଲେ। ଏଭଳି ଚାଲାଣ କରିବା ଜିଲ୍ଲା ପୋଲିସକୁ ଆଶ୍ଚର୍ଯ୍ୟ କରିଥିଲା। ଏଥିରେ ନୂଆପଡ଼ା ଅତିରିକ୍ତ ଏସ୍ପି ରଞ୍ଜିତ ନାୟକ, ଏସ୍ଡିପିଓ ସ୍ୱାଧୀନ ମିଶ୍ର, ଆଇଆଇସି ଗଙ୍ଗାଧର ମେହେର ଉପସ୍ଥିତ ରହିଥିଲେ।
ଡିଜି ସରଙ୍କ ନିର୍ଦ୍ଦେଶରେ ପୁରେ ଓଡ଼ିଶାରେ 1 ତାରିଖରୁ ଅପରେସନ ପ୍ରହାର ଚାଲିଛି। ସେ ଅଭିୟାନରେ NDPS including ଗାଞ୍ଜା, କୋରେକ୍ସ ଆଉ ଟୋବାକୋ ପ୍ରଡକ୍ଟସ୍ ଅଗେନ୍ଷ୍ଟ ଏନଫୋର୍ସମେଣ୍ଟ ଚାଲିଛି। ସେ ଅନୁସାର କାଲି ଆମେ ବହୁତ ବଡ଼ା ଗାଞ୍ଜା ଡିଟେକ୍ସନ କରିଛୁ। କାଲି ନୂଆପଡ଼ା ପିଏସ୍ର led by the team of IIC and Nuapada SDPO, case number 2215 ରେ ଆମେ 51 kg, 51.5 kg ଗାଞ୍ଜା seize କରୁଛୁ। 11 persons including 6 women, they were arrested with conscious and exclusive possession of ganja. ଏଇଟା କେସ୍ର ଗୋଟେ ଇନୋଭେଟିଭ ମୋଡସ୍ ଅପରେଣ୍ଡାଇ ଥିଲା। କିଛି ଗାଞ୍ଜା ସେମାନେ ଆମର ଆପଣ ବଡି जो ଅଛି, ବଡିରେ ର୍ୟାପ୍ କରିକେ ନେଉଥିଲେ ଆଉ କିଛି ଗାଞ୍ଜା କ୍ୟାରି ବ୍ୟାଗ୍ସରେ ଭିତରେ ଥିଲା। ତ ଏଇଟା ମୁଁ ଭାବିଛି କି ନୂଆପଡ଼ାରେ ଫର୍ଷ୍ଟ ଟାଇମ୍ ୟା one of the first time ଏମିତି ଇନୋଭେଟିଭ ମୋଡସ୍ ଅପରେଣ୍ଡାଇ ଥିଲା। ତ they wanted to take the ganja from Komna area towards to other state. Most of the ପ୍ରାୟ जो 10 persons ଅଛି, they are belonging to MP. Concealment ପାଇଁ ସେମାନେ family ହିସାବରେ, including ଛୋଟା ଛୁଆ ଆଉ women ସେ ବି ଥିଲେ। ଆଉ forward and backward linkages are being established in the case. We are also conducting financial investigation in the case. ଆଉ ଆମର ତଦନ୍ତ ଚାଲିଛି, तो उसमें जो आगे आएगा वो we will inform you. And also ମୁଁ ଜଣାଇବାକୁ ଚାହୁଁଛି କି ଅପରେସନ ପ୍ରହାର ଭିତରେ from first of this month ଆମେ ପାଞ୍ଚଟା କେସ୍ ରେଜିଷ୍ଟର କରୁଛୁ, NDPS case register କରୁଛୁ। ପାଖାପାଖି 66 kg ganja has been seized, 50 number of injection pentazocine lactate have been seized, 16 person have been arrested and forwarded. Excise ଭିତରେ 19 cases have been registered and COTPA Act ଭିତରେ जो ଆମର ଗୁଟକା, ସିଗାରେଟ, ପାନ ମସାଲା और other tobacco products near जो ସ୍କୁଲ ପାଖାପାଖି ବିକ୍ରି ହେଉଛି ଆଉ ମାଇନର୍ସ को जो ବିକ୍ରି ହେଉଛି, ସେ ଭିତରେ ବି ଆମ 17 PRs already we have submitted. So operation Prahar जो ଆମର DG ସରଙ୍କ ନିର୍ଦ୍ଦେଶରେ ଚାଲିଛି ଆଉ directly monitored by our DIG SWR. So we have enhanced our enforcement activities.
Nuapada ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।